ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ମାନେ ବାହୁଡ଼ା ଯାତ୍ରା। ଆଜି ଜଗା, ବଳିଆ, ସୁଭଦ୍ରା ସମସ୍ତେ ତାଙ୍କ ମାଉସୀ ଘରୁ ବାହୁଡ଼ି ଯିବେ ତାଙ୍କ ନିଜ ଘରକୁ। ତ ଆପଣମାନେ ବାହୁଡ଼ା ଯାତ୍ରା ଦେଖିବା ପାଇଁ କେଉଁଠିକି ଯାଇଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ। ଏଇଠି ଆମ ବାବୁକୁ ଦେଖିପାରୁଥିବେ, ସିଏ ପୁରା ରଥ ଉପରକୁ ଚଢ଼ି ଯାଇଛନ୍ତି। ଆଉ ଏଠି କେତେ ଲୋକ ଦେଖିପାରୁଥିବେ। ଆମେ ଯାଇଥିଲୁ ଆମ ପାଖ ମାର୍କେଟକୁ, ମାନେ ରଥଯାତ୍ରା ଦେଖିବା ପାଇଁ, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ରଥରେ ମୁଁ ଯେହେତୁ ଯାଇପାରିନଥିଲି, ସେଥିପାଇଁ ବାହୁଡ଼ାରେ ମୋତେ ବାବୁ ନେଇକି ଯାଇଥିଲେ। ତ ଏଠି ଦେଖିପାରୁଥିବେ, ଜଗାକୁ ନେଇକି ଯାହା ହେଉଛି ହେଲା ରଥକୁ। ତ ରଥ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ନିହାତି ଜଣାଇବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଥିଲା, ଆଉ ଏତେ ସୁନ୍ଦର ବି ଆମ ଗାଁରେ, ତ ମୋତେ ବହୁତ ହି ଖୁସି ଲାଗିଥିଲା। ତ କେତେ ଲୋକ ଦେଖିପାରୁଥିବେ, ସମସ୍ତେ ଜଗା ପାଇଁ ପାଗଳ ହେଲା। ତ ଆମେ ଏଠି ପ୍ରସାଦ ଖାଇଦେଲୁ, ମୁଗ ଆଉ ବୁଟ ଖାଇଦେଲୁ। ତାପରେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ। ଗୁପଚୁପ୍ ନହେଲେ ତ ଆମର ହେବନି। ତାପରେ ଆମେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା ପାଇଁ ତ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ପୁଣି ଥରେ ଭଲସେ ଜଗା ସହିତ ଆଖି ସହ ଆଖି ମିଶେଇ ଆମେ ଘରକୁ ପଳେଇ ଆସିଲୁ। ରହୁଛି, ଟାଟା, ଜୟ ଜଗନ୍ନାଥ।